Hello my dear, welcome, welcome, welcome. Rina's happy ଲାଇଫ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ସେ ମାଆମାନଙ୍କ ପାଇଁ ଆଣିଛି, ଯେଉଁ ମାଆମାନେ ମୋତେ ମେସେଜ୍ କରୁଥିଲେ, "ଗୁରୁମା, ଏତେ ତ ଭିଡ଼ିଓ ପଠାଉଛନ୍ତି, ଏମିତି ଗୋଟେ ଭିଡ଼ିଓ କରନ୍ତୁ ଯେଉଁ ଆମେ କ'ଣ ପ୍ରାକ୍ଟିସ୍ କରିବୁ? ଆଉ ସବୁ ଭିଡ଼ିଓ ତ ଦେଖୁଛୁ, ପ୍ରାକ୍ଟିସ୍ କରିପାରୁନୁ। ଆମେ କ'ଣଟା କଲେ, କ'ଣ କ'ଣ ଆମେ କରିବୁ, ଲ ଅଫ୍ ଆଟ୍ରାକ୍ସନ୍ କେମିତି ଆମେ ଶିଖିବୁ?" ସେଇ ମାଆମାନଙ୍କ ପାଇଁ ଯେଉଁମାନେ ନୂଆ କିଛି ପ୍ରାକ୍ଟିସ୍ ଆରମ୍ଭ କରିନାହାନ୍ତି, କେଉଁଠୁ ଆରମ୍ଭ କରିବେ, କେଉଁଠି ଶେଷ କରିବେ ବୁଝିପାରୁନାହାନ୍ତି, ସେଇ ମାଆମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ସମସ୍ତଙ୍କୁ ଧନ୍ୟବାଦ, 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 ଧନ୍ୟବାଦ। Thank you, thank you, thank you. ଆପଣମାନେ ମୋତେ ଏତେ ବିଶ୍ୱାସ କରୁଛନ୍ତି ଆଉ ମୋତେ କହୁଛନ୍ତି, "ଗୁରୁମା, ଆମ ପାଇଁ ଭିଡ଼ିଓ ଏଇଟା କରନ୍ତୁ", ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। କାରଣ ମୁଁ ସବୁବେଳେ ଭାବେ ନା, କ'ଣ ଆଜି କଣ୍ଟେଣ୍ଟ କରିବି, ସବୁ ତ ମୋ ପିଲାମାନଙ୍କୁ ଶିଖାଇ ସାରିଲାଣି। ନା, ଆହୁରି ବହୁତ ଜିନିଷ ଅଛି ମୁଁ ଶିଖୁଛି। ନା, ମୁଁ ଏଇଟା ଶିଖେଇବି, ସେଇଟା ଶିଖେଇବି। ତାପରେ ପିଲାମାନେ ଯେତେବେଳେ ମେସେଜ ପଡ଼େ, ପିଲାମାନେ କୁହନ୍ତି, "ଗୁରୁମା, ଏତେ ଭିଡ଼ିଓ, ଆମେ କ'ଣଟା କରିବୁ? ଆମେ କ'ଣଟା ପ୍ରାକ୍ଟିସ୍ କରିବୁ? ଆମେ ଫାଷ୍ଟ ଷ୍ଟେଜ୍ରେ ଅଛୁ, ପ୍ରଥମେ ଆମେ କ'ଣ କରିବୁ? ଆମେ ଲ ଅଫ୍ ଆଟ୍ରାକ୍ସନରେ ବେଶୀ ଜାଣିନୁ, କିନ୍ତୁ ଆମେ ଏଇଟା ଶିଖିବାକୁ ଚାହୁଁଛୁ। ତାହେଲେ କ'ଣଟା ଶିଖିବୁ? ଆମେ ସକାଳେ ଆପଣଙ୍କ ସହିତ କ୍ଲାସ୍ରେ ଜଏନ୍ ହେଇପାରୁନୁ, କିନ୍ତୁ ଆମେ କରିବୁ ପ୍ରାକ୍ଟିସ୍।" ସେଇ ମାଆମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା। ସବୁ ମାଆମାନଙ୍କୁ ମୋଷ୍ଟ welcome. ପ୍ରଥମେ ମୁଁ ଆଜି କହିବି, ପ୍ରଥମେ ଆପଣ ଦେଖନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଭାବିବେ, ମାନେ ଓଡ଼ିଶାରେ ଆମେ ଭାବୁଛୁ ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଏମିତି ଖାଲି ଭାବିଦେଲେ ହେଇଯାଉଛି, ଏମିତି ଲେଖିଦେଲେ ହେଇଯିବ, ଗୁରୁମା କହିଦେଲେ, ରୀନା ଗୁରୁମା କହିଦେଉଛନ୍ତି ଏମିତି ଲେଖ ବସିକି ହେଇଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ମୋ ଚ୍ୟାନେଲ, ମୁଁ କେବଳ ମୋ ଚ୍ୟାନେଲ ଦେଖିକି ଜଣେ ମାଆଙ୍କର 10 ବର୍ଷ ପରେ ଝିଅ, ଟ୍ୱିନ୍ସ ଝିଅ ହେଇଛି, ଛୁଆ ଦୁଇଟା ବେବି ହେଇଛନ୍ତି 10 ବର୍ଷ ପରେ, 10 ବର୍ଷ ପରେ ଛୁଆ ହେଇଛନ୍ତି। ତେଣୁକରି ମାନେ ଏତେ ବଡ଼ ବଡ଼ ମ୍ୟାଜିକ୍ ହେଉଛି, ମୁଁ ବି ବେଳେବେଳେ ବସିକି ଆଶ୍ଚର୍ଯ୍ୟ ହେଉଛି, ସତରେ ମୋ ଭିଡ଼ିଓ ଦେଖିକି ଏତେ ସବୁ ସକ୍ସେସ୍ ଷ୍ଟୋରି ଆସୁଛି? ମୁଁ ବି ନିଜେ ବି ବିଲିଭ୍ କରିପାରୁନି। ତାମାନେ ସେଠି ଏଠି କ'ଣ ଆମେ ଜାଣିଲେ? ଯେଉଁ ଝିଅମାନେ, ମା ମାନେ ମୋ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ କେତେ ବିଶ୍ୱାସର ସହ କରୁଛନ୍ତି। ବିଶ୍ୱାସର ସହ କରୁଛନ୍ତି ବୋଲି ତ ଆଜି ଏତେ ରେଜଲ୍ଟ ପାଇଛନ୍ତି। ବିଶ୍ୱାସର ସହ କରିଛନ୍ତି ବୋଲି ତ ତାଙ୍କର 10 ବର୍ଷ ପରେ ବେବି ହେଇଛି, ସେ ମା ହେଇପାରିଛନ୍ତି। ତେଣୁକରି ମା, ମୁଁ ମାନେ ଯାହା ତ ସକାଳେ ପ୍ରାକ୍ଟିସ୍ କରାଉଛି ଆପଣମାନଙ୍କୁ, କିନ୍ତୁ ମୋ ଭିଡ଼ିଓରେ ବି ମୁଁ ଯାହା ଶିଖଉଛି, ଆପଣ ଯଦି ପୁରା ବିଶ୍ୱାସର ସହ ସବୁ ଜିନିଷ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଆପଣ 100% ରେଜଲ୍ଟ ପାଇବେ। ତାପରେ ବି ଯଦି କୌଣସି ଆପଣଙ୍କର ପର୍ସନାଲ, ଫ୍ୟାମିଲି ଭିତରେ ହଉ, ଫାଇନାନ୍ସିଆଲି ହଉ, ଚାକିରି ସମ୍ବନ୍ଧୀୟ ହଉ, ଯଦି କିଛି ବି ଗୋଟେ ଆପଣଙ୍କର ଅଛି ମାନେ ସମାଧାନ କରିବାରେ, ତାହେଲେ ମୋ ନମ୍ବର 9108714631, ଏଇ ନମ୍ବରରେ ଆପଣ ମୋ ସହିତ କନେକ୍ଟ ହେଇପାରିବେ। କନେକ୍ଟ ହେଇପାରିବେ ମାନେ ଆପଣ ମେସେଜ କରିବେ, ଫୋନ୍ କରିବେନି, ମେସେଜ କରିବେ। ମେସେଜ କଲେ ଆପଣ ବୁକିଂ କରିବାକୁ ପଡ଼ିବ, ତାପରେ ମୋର ପର୍ସନାଲ ସେସନ୍ ଆପଣ ନେଇପାରିବେ। ପର୍ସନାଲ ସେସନ୍ ଅଲଗା। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ସବୁ କିଛି ଅଛି, ଆପଣ ସେମିତି ଫ୍ରିରେ ଶିଖିପାରିବେ। ମୋର କ୍ଲାସ୍ ବି ମୁଁ ଏବେ ଲାଇଭ୍ ସେସନ୍ରେ ଫ୍ରି ବି ଆସୁଛି, ନୋବେନା ପ୍ରେୟାର କରାଉଛି, ସେଟା ବି ଆପଣ ଶିଖିପାରିବେ। ବେଳେବେଳେ ମୁଁ ଫ୍ରି କ୍ଲାସ୍ ବି ଲାଇଭ୍ ସେସନ୍ରେ କରୁଛି, ଆପଣ ତାକୁ ବି କରିପାରିବେ। ଆପଣ କରିବାକୁ ଆପଣଙ୍କୁ ପଡ଼ିବ। ଯେକୌଣସି ଅଭ୍ୟାସ ହଉ, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆପଣ ଖାଇବେ ମାନେ ହାତଟା ତ ଆପଣଙ୍କର ଯିବାକୁ ପଡ଼ିବ ନା ପାଟିକି। ମୁଁ ଗୋଟେ ମାଧ୍ୟମ, ମୁଁ ଖାଲି ବତଉଛି, ମୁଁ କହୁଛି, କିନ୍ତୁ ଅଭ୍ୟାସ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ କରୁଛନ୍ତି କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ମାନେ ଆପଣ ସବୁଦିନେ କରନ୍ତୁ, ଅଭ୍ୟାସ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଗୋଟେ ଦିନ ବି ଆପଣ ବନ୍ଦ କରନ୍ତୁ ନାହିଁ, ଗୋଟେ ଦିନ ବି ବନ୍ଦ କରନ୍ତୁ ନାହିଁ। କୃତଜ୍ଞତା, ମେଡିଟେସନ୍, ଏଇ ଦୁଇଟା ଜିନିଷ, କୃତଜ୍ଞତା, ମେଡିଟେସନ୍ ସବୁଦିନେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ, ନିଶ୍ଚିନ୍ତ। ଆଜି ଯେଉଁ ମା ମାନଙ୍କ ପାଇଁ କହିବାକୁ ଆସିଛି, ପ୍ରଥମେ ଫାଷ୍ଟ ସକାଳୁ ଉଠିକି ଆପଣ କ'ଣ କରିବେ? ମୋ ନମ୍ବର ଆଗ ନେଇଯାଆନ୍ତୁ। ଯଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ଚାହୁଁଛନ୍ତି, ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631।
ମୋର ଫ୍ରି କ୍ଲାସ୍ ବି ଚାଲିଛି ଆଉ ମୋର ମର୍ଣ୍ଣିଂ ପ୍ରାକ୍ଟିସ୍ ବି ଚାଲିଛି। ମର୍ଣ୍ଣିଂ ପ୍ରାକ୍ଟିସ୍ ବହୁତ କମ୍ ପ୍ରାଇସ୍ ରଖିଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ତାପରେ ଆପଣ ଦେଖିବେ, ମୋର ଡେସ୍କ୍ରିପସନ୍ରେ ମୋର ମ୍ୟାଜିକ୍ ଗ୍ରୁପ୍ର, ଫ୍ରି ଗ୍ରୁପ୍ର ଲିଙ୍କ ଦିଆଯାଇଛି, ସେଥିରେ ଆପଣ ଜଏନ୍ କରିପାରିବେ। ତାହେଲେ ଏବେ ଚାଲନ୍ତୁ ଶିଖିବା କ'ଣ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଡେଲି କରିବାକୁ ପଡ଼ିବ। ଫାଷ୍ଟ ଆପଣ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଫାଷ୍ଟ ସକାଳୁ ଆରମ୍ଭ କରିବା। ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ଉଠିବାର 5 ମିନିଟ୍ ପର୍ଯ୍ୟନ୍ତ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ। ଆମେ ସେଇ ସମୟରେ ଯଦି କୌଣସି ତା ପୂର୍ବ ଦିନର ଖରାପ ଚିନ୍ତା କରିଦେଲେ, କିମ୍ବା କି ଆପଣଙ୍କ ଘର ଭିତରେ ଧର ଆପଣଙ୍କର ଯା କ'ଣ କରିଦେଇ କହିଦେଇଛି, ଶାଶୁ କ'ଣ କହିଦେଇଛି, ସ୍ୱାମୀ କ'ଣ କହିଦେଇଛନ୍ତି, ମାନେ ସେ କୌଣସି ଗୋଟେ ନେଗେଟିଭ୍ ଜିନିଷ, ନେଗେଟିଭ୍ ମାନେ ଦୁଃଖ, ରାଗ, କ୍ରୋଧ, ଈର୍ଷା, ଏଇଟା ହେଲା ନେଗେଟିଭ୍ ଏନର୍ଜି। ସେଇ ସମ୍ବନ୍ଧୀୟ ଯଦି କୌଣସି ଜିନିଷ ଗୋଟେ ଆପଣ ସାଙ୍ଗେ ସାଙ୍ଗେ ଭାବିଦେଲେ, ତାହେଲେ କ'ଣ କରିବେ ନା ଆପଣ ସେଇ ଏନର୍ଜିଟାକୁ ଦିନ ସାରା ଆପଣଙ୍କ ଭିତରେ ରଖିବେ। ଆପଣ ସକାରାତ୍ମକ ଉର୍ଜା ସହିତ କନେକ୍ଟ ହେଇପାରିବେ ନାହିଁ। ସକାରାତ୍ମକ ଉର୍ଜା ହେଲା କ'ଣ? ଖୁସି, ଆନନ୍ଦ। ଆପଣ ମଜା କରିବେ, ଆପଣ ବହୁତ ଡ୍ୟାନ୍ସ କରିବେ, ଉତ୍ଫୁଲ୍ଲିତ ହୋଇ ରହିବେ, ପୁରା ୱାଓ ଫିଲିଂରେ ରହିବେ, ସେଇଟା ହେଲା ସକାରାତ୍ମକ ଉର୍ଜା। ସବୁବେଳେ ବହୁତ ବିନ୍ଦାସରେ ରହିବେ, ସେଇଟା ହେଲା ସକାରାତ୍ମକ ଉର୍ଜା ବା ପଜିଟିଭ ଏନର୍ଜି। ବହୁତ ଖୁସି ଆନନ୍ଦରେ ରହିବେ, ପୁରା ଫ୍ରି ମାଇଣ୍ଡରେ ରହିବେ, କୌଣସି ଚିନ୍ତା ନାହିଁ, ହସ ଖୁସି। ଛୋଟ ଆମେ ଯେତେବେଳେ ଛୋଟବେଳେ ଯେଉଁ ଥିଲୁ, କେମିତି ଆମେ ହସ ଖୁସି କରୁଥିଲୁ, କେମିତି ଆମେ ଆମର କେତେ ଯେତେ କେତେ ମାର୍କ ରହିଲେ ବି ଆମେ କ'ଣ କିଛି ଭାବୁଥିଲୁ? କିଛି ନାହିଁ। ଗାଳି ଦେଇଥିଲେ, ବାପା ମା ଗାଳି ଦେଉଥିଲେ, ଗାଳି ଦେଲା ପରେ ବି ଦିନେ କାନ୍ଦୁଥିଲୁ, ତାପରେ ପୁଣି ଯୋଉ କଥାକୁ ସେଇ କଥା, ଯୋଉ ଦୁଷ୍ଟାମିକୁ ସେଇ ଦୁଷ୍ଟାମି। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲୁ, ସବୁ ଜିନିଷ ବୁଝିଲୁ, ତାପରେ ଆମର ହସି ମଜାକ ସବୁ କମିଗଲା, ଆମେ ସବୁ ଜିନିଷକୁ ସିରିୟସ୍ ନେଲୁ। ଏକ୍ଜାକ୍ଟ ସେମିତି ଆମେ ଯଦି ସବୁବେଳେ ପୁରା ବିନ୍ଦାସରେ ରହିବା, ଖୁସି ରହିବା, ମଜା ରହିବା, ଆନନ୍ଦରେ ରହିବା, ସ୍ନେହରେ ରହିବା, ପ୍ରେମରେ ରହିବା, ସମସ୍ତଙ୍କ ପ୍ରତି ଦୟା ଭାବରେ ରହିବା, ସେଇଟା ହେଉଛି ସକାରାତ୍ମକ ଉର୍ଜା। ସେଇଟା ହେଉଛି ଆଉ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ସମସ୍ତଙ୍କ ପ୍ରତି ଭଲ ଭାବନା ଆଣିବା, ସେଇଟା ହେଲା ସକାରାତ୍ମକ ଉର୍ଜା ବା ପଜିଟିଭ ଏନର୍ଜି। ଏଇଟା ମନେ ରଖନ୍ତୁ, ସେଇଟା ହେଲା ପଜିଟିଭ ଏନର୍ଜି। ଆମେ ସକାଳୁ ଫାଷ୍ଟ ହେଲା ଆମେ କେମିତି, ଆମର ପ୍ରଥମ ଅଭ୍ୟାସ କ'ଣ? ଆମେ କେମିତି ସକାରାତ୍ମକ ଉର୍ଜାରେ ରହିବା ବା ପଜିଟିଭ ଏନର୍ଜିରେ ରହିବା। ନୋ ମାନେ କୌଣସି କିଛି ଆମ ମୁଣ୍ଡ ଭିତରେ ନେଗେଟିଭ ପୁରେଇବାନି। ସେ ୱାର୍ଡ ଗୁଡ଼ାକ କହିବିନି, କହିଲେ ତ ବହୁତ କହିବାକୁ କହିଦେବି, କିନ୍ତୁ କହିବିନି। ଆମେ ପ୍ରଥମେ ସକାଳୁ ଉଠିବା ମାନେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କନେକ୍ଟ ହେବା, ପରମାତ୍ମାଙ୍କ ସହିତ କନେକ୍ଟ ହେବା। ମୁଁ ମୋ କଥା କହୁଛି, ଆପଣ ପ୍ରଭୁ କହିଲେ, ଭଗବାନ କହିଲେ ଆପଣ ମହାଦେବଙ୍କ ସହିତ କନେକ୍ଟ ହେଇପାରିବେ। ଆପଣ ଯଦି ମହାଦେବଙ୍କୁ ବେଶୀ ଭଲ ପାଉଛନ୍ତି, ଆପଣ ଆଖି ବନ୍ଦ କରିଦେବେ, ଦେଖିବେ ମହାଦେବଙ୍କ ହାତରୁ ବହୁତ ସାରା ବ୍ଲେସିଂସ୍ ଆସୁଛି, ଆପଣଙ୍କ ଉପରେ ପଡ଼ୁଛି। ଆଉ ଆପଣ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଜି ଦିନଟା ମୁଁ ତୋ ହାତ ଧରିଲି, ତୁ ମୋତେ ଯୁଆଡ଼େ ନେବୁ ମୁଁ ସିଆଡ଼େ ଯିବି, ବାସ୍ ଏତିକି। ଯଦି ମା ତାରିଣୀକୁ ଆପଣ ମାନୁଛନ୍ତି, ତାହେଲେ ଆଖି ବନ୍ଦ କରିଦେବେ, ମା ତାରିଣୀଙ୍କ ମୁହଁଟାକୁ ଆଗକୁ ନେଇ ଆସିବେ। ହେ ମା, ଆଜି ଦିନଟା ମୁଁ ତୋ ହାତ ଧରିଲି, ତୁ ମୋତେ ଯୁଆଡ଼େ ନେବୁ ମୁଁ ସିଆଡ଼େ ଯିବି। ମୁଁ ସେମିତି ଏକ୍ଜାକ୍ଟ ମୁଁ କେମିତି କରେ, ମୁଁ ସେମିତି କରେ। ଆଖି ବନ୍ଦ କରିଦିଏ, ମୋ ଆଖି ଆଗରେ ମୁଁ କାହ୍ନାକୁ ଦେଖେ, କାହ୍ନା, ଆଜି ମୁଁ ତୋ ଅଣ୍ଡରରେ, ତୁ ଯାହା ମୋ ଦ୍ୱାରା କରେଇବୁ ମୁଁ କରିବି, ତୁ ମୋତେ ଯାହା ଯୁଆଡ଼େ ନେବୁ ମୁଁ ସିଆଡ଼େ ଯିବି, ତୁ ମୋତେ ଯାହା ଖାଇବାକୁ ଦେବୁ ମୁଁ ଖାଇବି, ତୁ ମୋ ଦ୍ୱାରା ଯାହା କରେଇବୁ ମୁଁ କରିବି, ମୋତେ ଯେମିତି ଚଲେଇବୁ ମୁଁ ସେମିତି ଚାଲିବି, ମୋତେ ତୁ ଯାହା ଦେବୁ ମୁଁ ତାହା ଖାଇବି। ମୁଁ ଜାଣିନି ଆଜି ଦିନଟା ମୋର କେମିତି କଟିବ, ମୁଁ ଜାଣିନି, ତୋ ଉପରେ ମୁଁ ତୋ ଉପରେ ଛାଡ଼ିଦେଲି, ତୁ ଯେମିତି ମୋର ଆଜି ଦିନଟା କାଟିବୁ କଟା। ମୁଁ ପୁରା ସରେଣ୍ଡର କରିଦିଏ, କରିଯାଏ, ମୁଁ ପୁରା ସରେଣ୍ଡର ପୁରା। ମୁଁ ଦେଖେ ମୋ କାହ୍ନା ମୋ ଆଗରେ ଅଛି, ତାର ବ୍ଲେସିଂସ୍ ପଡ଼ୁଛି, ମୁଁ ଯାହା ବି ଆଜି କରିବି ତୋ ହାତ ଧରି କରିବି, ତୋ ଉର୍ଜାରେ କରିବି, ମୁଁ ଯାହା ବି କରିବି ତୋ ଉର୍ଜାରେ। ମୁଁ ଏମିତି ସବୁବେଳେ ଏମିତି ଆଖି ବନ୍ଦ କରି ସାଙ୍ଗେ ସାଙ୍ଗେ 2 ମିନିଟ୍ ଏମିତି କରେ, କାହ୍ନାକୁ ଡାକେ, ତା ପାଖରୁ ଯେଉଁ ଏନର୍ଜି ଆସୁଛି ତା ଆଶୀର୍ବାଦକୁ ମୁଁ ଗ୍ରହଣ କରେ ଯେ ସିଏ ମୋତେ ଆଶୀର୍ବାଦ ଦେଉଛି, ତାର ଆଶୀର୍ବାଦ ମୋ ଉପରେ ପଡ଼ୁଛି, ମୁଁ ପୁରା ନିଜକୁ ସରେଣ୍ଡର କରିଦେଇଛି, ତା ପାଖରେ ସରେଣ୍ଡର କରିଦେଇଛି, ବାସ୍ ସେତିକି, ଆଉ ବେଶୀ ନାହିଁ। ତାପରେ କ'ଣ କରେ? ତାପରେ ତ ବାଥରୁମ୍ ଲାଗିବ, ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ସେ ନିଦ ଭାଙ୍ଗିଲା ମାନେ। ତାପରେ ମୁଁ କ'ଣ କରେ ନା, ଟିକେ ବାଥରୁମ୍ ଯିବା ପର୍ଯ୍ୟନ୍ତ ମୁଁ କ'ଣ କରେ, ଯେଉଁଠି ଶୋଇଥିବି ସବୁ ଜିନିଷକୁ ଧନ୍ୟବାଦ କରେ। ଧନ୍ୟବାଦ, ତୁମେ ସମସ୍ତେ ମୋ ପାଖରେ କମଳ ତୁମେ ଅଛ ବୋଲି ମୁଁ ବଢ଼ିଆ ଆରାମରେ ଘୋଡ଼େଇ ହେଇକି ଶୋଇଲି। ମଶାରୀକୁ ଧନ୍ୟବାଦ କରେ, କେତେ ମଶାରୁ ମୋତେ ରକ୍ଷା କଲେ। ତକିଆକୁ ଧନ୍ୟବାଦ କରେ, ତକିଆଟା ଅଛି ବୋଲି ମୁଁ ଆରାମରେ ଶୋଇପାରିଲି। ସବୁ ଜିନିଷକୁ ଧନ୍ୟବାଦ କରେ। ପୃଥିବୀ ମାଙ୍କୁ ଟିକେ ଧନ୍ୟବାଦ କରେ, ପୃଥିବୀ ମାଙ୍କୁ ଟିକେ ଧନ୍ୟବାଦ କରେ। ତାପରେ ଧନ୍ୟବାଦ କରି କରିକି କରି କରିକି ମୁଁ ବାଥରୁମ୍ ଚାଲିଯାଏ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍ ମୋର, ବାଥରୁମ୍ ଚାଲିଯାଏ। ଆଉ ବାଥରୁମ୍ରେ ବି ମୁଁ ଯେଉଁ ଜିନିଷକୁ ଟଚ୍ କରେ ଧନ୍ୟବାଦ କରେ, ଯେଉଁ ଜିନିଷକୁ ଟଚ୍ କରେ ଧନ୍ୟବାଦ ଧନ୍ୟବାଦ କରେ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ବୁଝିହେଲା ଏଥର କ'ଣ କରିବେ? First step. ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା, ମୁଁ ବାଥରୁମ୍ରୁ ଧୁଆ ଧୋଇ ହେଇକି ମୋର ଯଦି 1 2 ଯାହା କରିବା କଥା କଲି, ତାପରେ ମୁଁ ଧୁଆ ଧୋଇ ହେଇକି ଆସେ। ନାଇଁ ସରି, ତାପରେ ଭୁଲି ଯାଇଛି, ଯଦି ମୁଁ ଶୀଘ୍ର ଭୋରୁ ଉଠେ, ଠାକୁର ଘର ଲାଇଟ୍ଟା ଅନ୍ କରେନି, କାରଣ ଗୁରୁଜୀ ଶୋଇଥାନ୍ତି। ଆଉ ଯଦି ମୁଁ ଟିକେ ଡେରି ହେଲା, ତାହେଲେ ଠାକୁର ଘର ଅନ୍ କରିକି କାହ୍ନାକୁ ଗୁଡ଼୍ ମର୍ଣ୍ଣିଂ କରେ। ଆଉ ଏବେ କ'ଣ କରୁଛି ନା, ଯେହେତୁ ଟିକେ ଶୀଘ୍ର ଉଠୁଛି, ସେଥିପାଇଁ ମୋର ଡ୍ରଇଂ ରୁମ୍ରେ ବି ଗୋଟେ କାହ୍ନା ଅଛି। ମୁଁ କ'ଣ କରେ, ଆଉ ଠାକୁର ଘର ଲାଇଟ୍ ଅନ୍ କରେନି, ଆଉ ପୁରା ପଳାଏ ମୋର ଡ୍ରଇଂ ରୁମ୍କୁ, ସେଠି କାହ୍ନାକୁ ଗୁଡ଼୍ ମର୍ଣ୍ଣିଂ କରେ, ଗୁଡ଼୍ ମର୍ଣ୍ଣିଂ କରେ, ଗୁଡ଼୍ ମର୍ଣ୍ଣିଂ କରେ। ତାର ଆଶୀର୍ବାଦ ବି ଟିକେ ଛିଡ଼ା ହେଇକି ନିଏ, ଯେମିତି ଦେଖେ ସେ ମୋ ଉପରେ ଆଶୀର୍ବାଦ ଦଉଛି, ତା ଲାଇଟ୍ ପଡ଼ୁଛି। ତାପରେ ମୁଁ ବାଥରୁମ୍କୁ ଯାଏ। ବାଥରୁମ୍ରେ ସବୁ ମୋର କାମ ସରିକି ଆସିଲା ପରେ ଧୁଆ ଧୁଇ ହେଇକି ତାପରେ କ'ଣ କରେ ନା, ମୁଁ ବାହାରେ ଟିକେ ସରେଣ୍ଡର କରେ। ମାନେ ଯେତେ ଶୀତ ପଡ଼ିଲେ ବି, ଯେତେ ଯାହା ହେଲେ ବି, ଟିକେ ବାଲକୁନିରେ ଛିଡ଼ା ହେଇକି ଟିକେ ବ୍ରହ୍ମାଣ୍ଡ ଖୋଲା ଆକାଶକୁ ଦେଖେ ଆଉ ନିଜକୁ ସମର୍ପଣ କରେ। ମୁଁ ବହୁତ ଖୁସି, ଖୁସି ଖବରକୁ ଗ୍ରହଣ କରୁଛି। ମୁଁ ବହୁତ ଖୁସି ପ୍ରଭୁ, ଆଜି ଦିନଟା ପୁରା ସୁପର ୱାଣ୍ଡରଫୁଲ ମ୍ୟାଜିକାଲ ମୋ ପାଇଁ। ଆଜି ଦିନଟା ପୁରା ସୁପର ୱାଣ୍ଡରଫୁଲ ମ୍ୟାଜିକାଲ ମୋ ପାଇଁ। ଆଜି ଦିନଟା ବହୁତ ଶୁଭ ଦିନ। ଆଜି ମୁଁ ବହୁତ ଖୁସି, ଖୁସି ଖବରକୁ ଗ୍ରହଣ କରୁଛି। ଆଜି ମୁଁ ବହୁତ ଖୁସି, ଖୁସି ଖବରକୁ ଗ୍ରହଣ କରୁଛି। ଏମିତି ଟିକେ ବାଲକୁନିରେ କହେ। ତାପରେ ମୁଁ ତାପରେ କ'ଣ କରେ? ତାପରେ ଏଇଟା ଗଲା ସେକେଣ୍ଡ ଷ୍ଟେପ୍। ତାପରେ ମୁଁ କ୍ଲାସ୍ରେ ବସେ। ମୁଁ ପିଲାମାନଙ୍କୁ ଏତିକି କରିସାରିଲା ପରେ ମୁଁ ଆସେ, ମୋର କ୍ଲାସ୍ରେ ବସେ, ମୋର ନେଟ୍ ଅନ୍ କରେ, ମୋର ଯାହା କରିବା କଥା କରେ। ଆପଣମାନେ କ'ଣ କରିବେ? ଦୁଇଟା ଷ୍ଟେପ୍, ମର୍ଣ୍ଣିଂର ଦୁଇଟା ଷ୍ଟେପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କରିବେ। ଗଲା ଦୁଇଟା କଲେ, ତାପରେ ଆପଣ କ'ଣ କରିବେ? ମେଡ଼ିଟେସନ୍ ଟିକେ କରିବେ। ତିନି ଷ୍ଟେପ୍ ହେଲା meditation, compulsory meditation. Simple meditation କରିବେ। କିଛି ନହେଲେ 10 ମିନିଟ୍ ଶାନ୍ତ ହେଇକି ବସିବେ। ଆପଣଙ୍କ ହାର୍ଟକୁ, ପୁରା ଶରୀରକୁ ଦେଖିବେ, ହାର୍ଟକୁ ଦେଖିବେ, ନହେଲେ ମାଇଣ୍ଡକୁ ଦେଖିବେ। ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି, କ'ଣ ଚାଲିଛି ମାଇଣ୍ଡରେ ଆପଣଙ୍କର? ମାଇଣ୍ଡକୁ ଶାନ୍ତ କରିବେ, ମାଇଣ୍ଡକୁ ଶାନ୍ତ କରିବେ, ମାଇଣ୍ଡକୁ ଶାନ୍ତ କରିବେ ଆଉ ଶରୀରକୁ ଶାନ୍ତ କରିବେ। ଶରୀରର ଭିତରକୁ ଦେଖିବେ। କିଛି ନହେଲେ ନିଶ୍ୱାସକୁ ଦେଖିବେ, କେବଳ ନିଶ୍ୱାସକୁ ଦେଖିବେ, ନିଶ୍ୱାସକୁ ଦେଖିବେ। ଯଦି ଆପଣଙ୍କର ନିଶ୍ୱାସକୁ ଫୋକସ୍ ହେଉନି, ନିଶ୍ୱାସକୁ ହବ ବହୁତ ସହଜ। କେମିତି? ଧୀରେ କି ନିଶ୍ୱାସକୁ ଦେଖିବେ, କେମିତି ଆପଣଙ୍କ ଛାତି ଭିତରେ ହେଇ ପେଟ ପାଖକୁ ଯାଉଛି, କେମିତି ନିଶ୍ୱାସ ବାହାରୁଛି, ସେଇଟା ଦେଖିବେ। ଯଦି ସେଇଟାକୁ ଦେଖିପାରୁନାହାନ୍ତି, ତାହେଲେ ଆପଣ ହୃଦୟର ସ୍ପନ୍ଦନଟାକୁ, ତାହେଲେ ଆପଣ କ'ଣ କରିବେ ନା, ହୃଦୟର ସ୍ପନ୍ଦନଟାକୁ ଦେଖିବେ। ବେଶୀ ନାହିଁ, 10 ମିନିଟ୍ ଟାଇମର ମାରିଦେବେ। ଟାଇମର ମାରିକି 10 ମିନିଟ୍ ବସିଯିବେ। ହେଇଗଲା। ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଇଗଲା। ତାପରେ ଆପଣ ଫୋର୍ଥ ଷ୍ଟେପ୍ ହେଲା, ଆପଣ ମେଡ଼ିଟେସନ୍ କରିସାରିଲା ପରେ ଆପଣ କିଛି ଗ୍ରାଟିଚ୍ୟୁଡ଼ ଲେଖିବେ ବା କୃତଜ୍ଞତା ଲେଖିବେ। ନିହାତି ଲେଖିବାକୁ ପଡ଼ିବ। କ'ଣ କୃତଜ୍ଞତା ଲେଖିବେ ନା, ଯାହା ଆପଣଙ୍କ ପାଖରେ ଅଛି, ପାଷ୍ଟର ଆପଣଙ୍କ ପାଖରେ ଯାହା ଯାହା ଆପଣ ପାଇଛନ୍ତି, ଘର ଅଛି, ଗାଡ଼ି ଅଛି, ସ୍ୱାମୀ ଅଛି, ପୁଅ ଅଛି, ଝିଅ ଅଛି, ଜ୍ୱାଇଁ ଅଛି, ନାତି ଅଛି, ନାତୁଣୀ ଅଛି, ଆଉ ଆପଣଙ୍କ ସାଙ୍ଗସାଥି ଅଛନ୍ତି, ବାପା ମା ଅଛନ୍ତି, ଆପଣଙ୍କ ପାଖରେ ସୁନା ଗହଣା ଅଛି, ଆପଣ ଗହଣା ପିନ୍ଧିଛନ୍ତି, ଭଲ ଖାଇଛନ୍ତି, ବୁଲିବାକୁ କୁଆଡ଼େ କୁଆଡ଼େ ଯାଇଛନ୍ତି, ଶାଢ଼ୀ ଅଛି, ଗଡ଼ରେଜ ଫୁଲ୍ ଫୁଲ୍ ଶାଢ଼ୀ ଅଛି, ଯାହା ଆପଣଙ୍କ ପାଖରେ ଅଛି ସବୁ ଜିନିଷ ପାଇଁ ଧନ୍ୟବାଦ କରିବେ, କୃତଜ୍ଞତା ଲେଖିବେ। କେମିତି ଲେଖିବେ ନା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ଏତେ ସୁନ୍ଦର ଝରା କାନଫୁଲ ଅଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ଏତେ ସୁନ୍ଦର ଘର ଅଛି, ଶୀତରୁ ରକ୍ଷା ପାଇପାରୁଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ କମଳ ଅଛି, ମୁଁ ଶୀତରୁ ରକ୍ଷା ପାଇପାରୁଛି କମଳ ଘୋଡ଼େଇ ହେଇକି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ଆକ୍ଟିଭା ଅଛି, ମୁଁ ଆକ୍ଟିଭାରେ ମୁଁ ଗୁରୁଜୀଙ୍କ ସହ ମାର୍କେଟ ଯାଇପାରୁଛି ଆରାମରେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋ ପାଖରେ ଏଇ ଯେଉଁ ମୋବାଇଲ ଷ୍ଟାଣ୍ଡ ଅଛି, ମୁଁ ରେକର୍ଡ଼ିଂ କରିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋର ୟୁଟ୍ୟୁବ୍ ସିଲଭର ପ୍ଲେଟ୍ ପାଇଁ। ଏମିତି ଆପଣଙ୍କ ପାଖରେ ଯାହା ଅଛି ସବୁକୁ 10ଟା ଖଣ୍ଡେ ଆପଣ ମିନିମମ୍ 10ଟା କୃତଜ୍ଞତା ଲେଖିବେ। ଏଇଟା କରିବେ ନିହାତି, ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, କୃତଜ୍ଞତା ଲେଖି ସାରିଲେ ତାପରେ ଆପଣ କ'ଣ କରିବେ ନା, କିଛି ଲେଖିବେ। ମାନେ ମୁଁ ଯେତିକି ଷ୍ଟେପ୍ କହୁଛି, ତା ଦେହରୁ ଯଦି ଆପଣ ଗୋଟେ ଦିନରେ ଦୁଇଟା କି ତିନିଟା ଷ୍ଟେପ୍ ବି ଆପଣ ଫଲୋ କରିବେ, ତାହେଲେ ଆପଣ ବି ରେଜଲ୍ଟ ପାଇବେ। ତାପରେ ଆପଣ କ'ଣ କରିବେ ନା, ସ୍କ୍ରିପ୍ଟିଂ ଲେଖିବେ। ସ୍କ୍ରିପ୍ଟିଂ ମାନେ ମା ଦେଖନ୍ତୁ, ନିହାତି ସ୍କ୍ରିପ୍ଟିଂ ଦରକାର। ଯେମିତି ଆମେ ସବୁ ଫେବୃଆରୀକୁ ଏବେ welcome କଲେ, ଲାଇଭ୍ରେ ଆପଣ ଦେଖିବେ, ଆମେ କ'ଣ thank you କରିକି ଲେଖିଲେ। ଆପଣ ସ୍କ୍ରିପ୍ଟିଂ ମାନେ ଦେଖନ୍ତୁ, ସ୍କ୍ରିପ୍ଟିଂ ମାନେ ଯେମିତି ଗୋଟେ ଫିଲ୍ମ ତିଆରି ହେଉଛି, ଯେମିତି ଆମର ବାହୁବଲି ଫିଲ୍ମ ଆପଣ ଦେଖିଛନ୍ତି, ବାହୁବଲି ଫିଲ୍ମ ତିଆରି ହେଲା। ଫିଲ୍ମ ତିଆରି ପୂର୍ବରୁ କ'ଣ ହେଲା? ପୁରା ଡିଟେଲିଂ ହେଲା। ଆଗ ସ୍କ୍ରିପ୍ଟିଂ ଲେଖା ହେଇଥିବ, ତାପରେ ଡାଇରେକ୍ଟର ଡାଇରେକ୍ସନ୍ ଦେଇଥିବେ, ତାପରେ ଫିଲ୍ମ ତିଆରି ହେଲା। ଏକ୍ଜାକ୍ଟ ସେମିତି ଆପଣ ଧର ଗୋଟେ ସ୍କ୍ରିପ୍ଟିଂ ମାନେ ଆପଣ ପୁରା ଡିଟେଲ ସବୁ ଜିନିଷ ଲେଖିବେ, ଡିଟେଲ ସବୁ ଲେଖିବାକୁ ପଡ଼ିବ। ଆପଣ ଧର ଟଙ୍କା ଚାହୁଁଛନ୍ତି, କେତେ ଟଙ୍କା ଚାହୁଁଛନ୍ତି ଆପଣ? ଆପଣ ଚାହୁଁଛନ୍ତି ମାସକୁ ମୁଁ ଲକ୍ଷେ ଟଙ୍କା ଇନକମ୍ କରେ, ସେଟା ଲେଖିବେ ଯେ ସ୍କ୍ରିପ୍ଟିଂ ଟାଇପ୍ର ଲେଖିବେ, thank you ପ୍ରଭୁ, ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି। ତାପରେ ଲେଖିବେ ମୁଁ ତାପରେ ଲକ୍ଷେ ଟଙ୍କା ଇନକମ୍ କରୁଛି କାହିଁକି, କ'ଣ ପାଇଁ, ଲକ୍ଷେ ଟଙ୍କା ଆପଣଙ୍କର କ'ଣ ହେବ, ସେଇଟାକୁ ଡିଟେଲିଂ କରିବେ। ଲକ୍ଷେ ଟଙ୍କା ମୁଁ ଲକ୍ଷେ ଟଙ୍କା ଇନକମ୍ କଲେ ମୁଁ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇବି। ଲକ୍ଷେ ଟଙ୍କା ଇନକମ୍ କଲେ ମୋର ଘର ଚଳେଇବାରେ ମୁଁ କିଛି ସପୋର୍ଟ କରିବି। ଲକ୍ଷେ ଟଙ୍କା ଇନକମ୍ କଲେ ମୁଁ ସମାଜ ପାଇଁ କିଛି ସେବା ଦାନ କରିପାରିବି। ଲକ୍ଷେ ଟଙ୍କା ଇନକମ୍ କଲେ ମୁଁ କମ୍ଫର୍ଟେବଲି ଚଳିପାରିବି। ଲକ୍ଷେ ଟଙ୍କା ଇନକମ୍ କଲେ ମୁଁ ମାନେ ଟଙ୍କା ଆମ ପାଖରେ ରହିଲେ ଆମେ କ'ଣ ନ କରିପାରିବା? ଦେଖନ୍ତୁ, ୱାସିଂ ମେସିନ୍ ଆମେ ହାତରେ କାଚିବା କେତେ କଷ୍ଟ। ୱାସିଂ ମେସିନ୍ ରହିଲେ ଆମେ ଗୋଟେ ମେସିନ୍ କିଣିଦେବା। ସେମିତି ଆମେ ଯାଉଛେ, ଅଟୋରେ ଯାଉଛେ, ଯଦି ଆମ ପାଖରେ ବହୁତ ପଇସା ଆସିବ, ଆମେ ଗୋଟେ ଓଲା ଟ୍ୟାକ୍ସି ରିଜର୍ଭ କରିକି ଯିବା। ଆମେ ବସ୍ରେ ଯାଉଛେ, ଯଦି ଆମେ ଧନୀ ହେବା, ଟଙ୍କା ଆସିବ, ଆମେ କାର୍ ରିଜର୍ଭ କରିକି ପୁରୀ ଯିବା। ଏକ୍ଜାକ୍ଟ ସେମିତି ଆପଣଙ୍କୁ ଡିଟେଲିଂ ଲେଖିବାକୁ ପଡ଼ିବ, ସ୍କ୍ରିପ୍ଟିଂ କରିବାକୁ ପଡ଼ିବ। ସ୍କ୍ରିପ୍ଟିଂ କରିବେ। ଇଏ ହେଲା ଗୋଟେ ସ୍କ୍ରିପ୍ଟିଂ, ଗୋଟେ ହେଲା ସ୍କ୍ରିପ୍ଟିଂ। ସ୍କ୍ରିପ୍ଟିଂ ଆପଣ ଓଡ଼ିଆରେ କରିପାରିବେ। ମୁଁ ଏଇଟା ମିଶେଇ ଓଡ଼ିଆ ଇଂଲିଶ ମିଶେଇ କହିଦେଲି। ଆପଣ ଓଡ଼ିଆରେ ପୁରା ଡିଟେଲିଂ ଲେଖିପାରିବେ କ'ଣ ପାଇଁ ଆପଣଙ୍କର ଦରକାର। ଆଉ ଯଦି ବି ସେ ଜିନିଷଟା ଆପଣ ପାଇଲେ କ'ଣ କରିବେ, କ'ଣ କରିବେ? ମୁଁ ମୋ ଘର ତିଆରି ହେଉଛି, ଘର ତିଆରିରେ କିଛି ଖର୍ଚ୍ଚ କରିବି। ମୁଁ ବୁଲିବାକୁ ଯିବି, କିଛି ସେଭିଂ କରିବି। ମୁଁ ସୁନା ହାର କିଣିବି, କିଛି ପଇସା ରଖିବି। ମାନେ ଆପଣଙ୍କୁ ଡିଟେଲିଂ, ପୁରା ଡିଟେଲିଂ କରିବାକୁ ପଡ଼ିବ କ'ଣ ପାଇଁ ଦରକାର। ଏଇଟା ଗୋଟେ କଲେ, ଏଇଟା ନିହାତି। ତାପରେ ଆସନ୍ତୁ ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ହେଲା କ'ଣ? ପ୍ରଥମେ ଆପଣଙ୍କର ଯେଉଁଟା ୱିକନେସ୍, ଆପଣଙ୍କର ଯେଉଁଟା ଘର ଭିତରେ ଯେଉଁଟା ଚ୍ୟାଲେଞ୍ଜ ଅଛି, ଯେଉଁଟା ଆପଣଙ୍କର କଣ୍ଟ୍ରାଷ୍ଟ ଅଛି। କଣ୍ଟ୍ରାଷ୍ଟ ଚ୍ୟାଲେଞ୍ଜ ମାନେ ବୁଝନ୍ତୁ, କଣ୍ଟ୍ରାଷ୍ଟ ଚ୍ୟାଲେଞ୍ଜ ହେଉଛି ଦୁଃଖ କଷ୍ଟ ହେଲା। Cancel, cancel, cancel. ଯାହା ଆପଣଙ୍କର ଅଛି, ସେଇ ଜିନିଷଟାକୁ ଆପଣ ମୋଟେ କଥା ହିଁ ହେବେନି। ସେଇ ଜିନିଷଟାକୁ ଟୋଟାଲି ଘର ଭିତରେ ଆପଣ ଡିସ୍କସନ୍ ହିଁ କରିବେନି। ଧର ଆପଣଙ୍କର ପୁଅ ଚାହୁଁଛନ୍ତି, ଆପଣଙ୍କର ପୁଅ ବହୁତ ମାର୍କ ରଖୁ, ଭଲ ରେଜଲ୍ଟ କରୁ ପରୀକ୍ଷାରେ। ପରୀକ୍ଷା ଆସୁଛି, ଆପଣ ଚାହୁଁଛନ୍ତି ଆପଣଙ୍କର ପୁଅ ଭଲ ମାର୍କ ରଖୁ, ବେଶୀ ମନ ଦେଇ ପଢ଼ୁ, ବେଶୀ ମାର୍କ ଆଣୁ। ତାହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ଘରେ ବସିକି ଆପଣଙ୍କ ସ୍ୱାମୀକୁ, ସାଙ୍ଗସାଥିକୁ, ଆପଣଙ୍କ ମାଆଙ୍କୁ, ଆପଣଙ୍କ ଭଉଣୀକୁ କହୁଛନ୍ତି, ଆରେ ହେଇ ସେ ମୁଁ ଯେତେ ତାକୁ କହୁଛି ସେ ବା ଇଏ ହେଉଛି, ସିଏ ହେଉଛି, ସିଏ ହେଉଛି, କିନ୍ତୁ ସେଇଗୁଡ଼ାକ ଗପିବା ବନ୍ଦ କରିବେ। ପୁଅ ନାଁରେ, ଝିଅ ନାଁରେ କେଉଁଠି ଗପିବେନି। ସବୁବେଳେ କହିବେ ଯେ ମୋ ପୁଅ ଭଲ ପଢ଼ୁଛି, ଆଉ ଟିକେ ପଢ଼ିଲେ ଆଉ ଟିକେ ଭଲ ରେଜଲ୍ଟ କରିବ, ପରୀକ୍ଷା ଆସିଲାଣି, ଏଥରକ ଏତିକି ମାର୍କ ଆଣିଛି, ମନ ଦେଇକି ଯଦି ଆଉ 2 ଘଣ୍ଟା ପଢ଼ିବ ଆଉ ଟିକେ ମାର୍କ ଅଧିକା ଆଣିବ। ସମସ୍ତଙ୍କ ଆଗରେ କହିବେ ମୋ ପୁଅ ଭଲ ପଢ଼ୁଛି, ରେଜଲ୍ଟ ଭଲ କରିଛି। ମିଛ ହଉ, କିଛି ଅସୁବିଧା ନାହିଁ। ବୁଝିହେଲା? ପ୍ରଥମ ହେଲା ଆପଣଙ୍କର ଯେଉଁଟା ୱିକ୍ ପଏଣ୍ଟ ଅଛି ସେ ବିଷୟରେ ଟୋଟାଲି ଟପିକ୍ ଉଠେଇବେ ନାହିଁ, ଘରେ ଗପିବେ ନାହିଁ, ନା ସ୍ୱାମୀ ସାଙ୍ଗରେ, ନା ମା ସାଙ୍ଗରେ, ନା ଭଉଣୀ ସାଙ୍ଗରେ, ନା ସାଙ୍ଗ ସାଙ୍ଗରେ, ଟୋଟାଲି ଗପିବେନି। ବରଂ ତାର ଅପୋଜିଟ୍ ଲେଖନ୍ତୁ, ଅପୋଜିଟ୍ କୁହନ୍ତୁ। ହେଲା ମା ଭଲ ପଢ଼ୁଛି, ରେଜଲ୍ଟ ଭଲ କରିଛି, ମୋର ଆୱାର୍ଡ଼ ପାଇଛି, ସାର୍ଟିଫିକେଟ୍ ପାଇଛି, ବାସ୍। ଆପଣ ଖାଲି ପଜିଟିଭ ବାକ୍ୟ କୁହନ୍ତୁ, ଲେଖନ୍ତୁ। ଏଇଟା ହେଲା ଗୋଟେ ଜିନିଷ। ଆଉ ଗୋଟେ ହେଲା ସମସ୍ତଙ୍କ ପ୍ରତି ଟିକେ, ସମସ୍ତଙ୍କ ପ୍ରତି ଦୟା ଭାବ ରଖିବେ, ସମସ୍ତଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରଖିବେ। ସବୁଠୁ ବଡ଼ ଶକ୍ତି ହେଲା ପ୍ରେମ ଶକ୍ତି। ଆମେ ପଢ଼ିଛେ, ଦ ପାୱାର ବୁକ୍ରେ ପଢ଼ିଛେ, ପ୍ରେମରେ ହିଁ ଆମେ ସବୁ ଜିତିପାରିବା, ସ୍ନେହ ପ୍ରେମରେ ଆମେ ସବୁ ଜିତିପାରିବା। ଏକ୍ଜାକ୍ଟ ସେମିତି ସବୁ ଜିନିଷ, ମାନେ ଯେଉଁଟା ଦେଖୁଛନ୍ତି, ଚେୟାର, ଟେବୁଲ, ଗାଈ ଗୋରୁ, ଛେଳି, ମେଣ୍ଢା, ଆମ ସ୍ୱାମୀ, ପୁଅ, ଝିଅ, ଖଟ, ପଲଙ୍କ, ସବୁ ଜିନିଷକୁ ବହୁତ ପ୍ରେମ ସ୍ନେହ ଭାବରେ ଦେଖିବେ ଆଉ ସମସ୍ତଙ୍କ ପ୍ରତି ଦୟା ଭାବ ରଖିବେ, ଦୟା ଭାବ ରଖିବେ, ବହୁତ ଦୟା ଭାବ ରଖିବେ। ଯଦି ପାରୁଛନ୍ତି କାହାକୁ କିଛି ଟିକେ ଖୁଆଇଦେବେ। ଧର ଦେଖିଲେ ବାଟରେ ଗୋଟେ ଗାଈଟେ ଅଛି। ଆଜିକାଲି ଟାଉନ ମାନଙ୍କରେ ଗାଈ ତ ମାନେ ଖାଇବାକୁ ପାଉନାହାନ୍ତି, ଜରି ଖାଇ ଦଉଛନ୍ତି। ବହୁତ ଦୁଃଖ ଲାଗୁଛି ଦେଖିଲେ। ମାନେ ସବୁ ଜରି ଖାଇକି ସବୁ ପକେଇଥିବେ ଅଇଁଠା, ସେ ଆସିବେ, ସେ ଜରି ପତ୍ର ଗୁଡ଼ାକ ଖାଇଦେବେ, ଖାଇ ଦଉଛନ୍ତି। ସେମିତି ଜାଗାରେ ଆପଣ ଦେଖିବେ କିଛି ଗୋଟେ ଦିନ ହଉ, ମାସରେ ଥରେ ହଉ, କିଛି ଖାଇବା ଜିନିଷ, ସେମାନେ ଗୋରୁ ଖାଇଲା ଭଳିଆ ଜିନିଷ ନେଇକି ତାଙ୍କୁ ଟିକେ ଖୁଆଇଦେବେ। ରୁଟି ନେଇକି ଖୁଆଇବେ, ରୁଟି ଗୁଡ଼ ନେଇକି ଖୁଆଇବେ। କିଛି ନହେଲେ କୁଟା କୋଉଠୁ କିଣିକି, ଘାସ କୁଟା କିଣିକି ନେଇକି ତାଙ୍କୁ ଖୁଆନ୍ତୁ। ବେଶୀ ନାହିଁ, ମାସରେ 100 ଟଙ୍କାରେ ବି ଖୁଆନ୍ତୁ, ଖୁଆଇବେ। ଆଉ ଯଦି ବି ବାଟରେ ଦେଖିଲେ କିଛି ଗୋଟେ ପିଲାମାନେ ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପ୍ରତି କାହାକୁ ଗୋଟେ ବିସ୍କୁଟଟେ କିଣିକି ଦେଇଦେବେ। ଦୟା ଭାବ ରଖିବେ, ସ୍ନେହ ଭାବ ରଖିବେ, ପ୍ରେମ ଭାବ ରଖିବେ, ସମ୍ମାନ ଭାବ ରଖିବେ ସମସ୍ତଙ୍କ ପ୍ରତି, ସମସ୍ତଙ୍କ ପ୍ରତି। ଏମିତି ନାହିଁ ଯେ ଆମେ ଆ ପ୍ରତି ରଖିବାନି, ତା ପ୍ରତି ରଖିବାନି, ସିଏ ମୋ ସାଙ୍ଗରେ ଏଇଆ କଲା, ସେ ମୋ ସହିତ ସେୟା କଲା, ନା, ସମସ୍ତଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରଖିବେ। ତାପରେ ଆଉ ଗୋଟେ ହେଲା କ'ଣ, ଶୋଇବା ପୂର୍ବରୁ ନିଶ୍ଚୟ ଦେଖିବେ, ଏଇଟା ଯଦି ଆପଣ କରିବେ, ଆପଣ 2 ଦିନ, ଗୋଟେ ଦିନ କି 2 ଦିନରେ ଆପଣ ମୋତେ ମେସେଜ କରିବେ ଯେ ଗୁରୁମା, ସତରେ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ପଜିଟିଭ ପଜିଟିଭ ଲାଗୁଛି, ବହୁତ ସକାରାତ୍ମକ ଲାଗୁଛି, ବହୁତ ମୋତେ ଫ୍ରି ଲାଗୁଛି, ମୋ ମାଇଣ୍ଡରୁ ମାନେ ଯେମିତି ସବୁ ନେଗେଟିଭ ଏନର୍ଜି ପଳେଇଗଲା ଭଳି ଲାଗୁଛି, ଯେମିତି ସବୁ ବହୁତ ବଢ଼ିଆ ହେଉଛି ମୋ ସହିତ। ଶୋଇଲା ପୂର୍ବରୁ ଆପଣ ଦିନ ସାରାର କ'ଣ କ'ଣ ଭଲ 10ଟା ଜିନିଷ ଲେଖିକି ଶୋଇବେ। ଦିନ ସାରା ଆପଣ କ'ଣ କରିଛନ୍ତି ବହୁତ ଭଲ ଜିନିଷ ଡେଲି ଲେଖିକି ଶୋଇବେ, ଡେଲି ଲେଖିକି ଶୋଇବେ। ତାପରେ କ'ଣ କରିବେ ନା, ଶୋଇଲା ପୂର୍ବରୁ ଲେଖିଲେ, ଯେତେବେଳେ ଶୋଇବେ କେବଳ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଧନ୍ୟବାଦ କରି କରିକି ଶୋଇପଡ଼ିବେ। ବାସ୍, ଏତିକି ଆପଣ କରନ୍ତୁ। ଯେଉଁ ଯେତିକି ମୁଁ 5ଟା ଷ୍ଟେପ୍ କହିଲି, ତା ଦେହରୁ ଅତି କମ୍ରେ ଯଦି ଆପଣ 3ଟା ଷ୍ଟେପ୍ ବି ଗ୍ରହଣ କରିବେ, 3ଟା ଷ୍ଟେପ୍ କିଛି ଯଦି କରିପାରୁନାହାନ୍ତି, ଓରାଲି ଖାଲି thank you କରନ୍ତୁ, ଲଭ୍ କରନ୍ତୁ, ସମସ୍ତଙ୍କୁ ସ୍ନେହ ପ୍ରେମ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ସମସ୍ତଙ୍କୁ, ଆଉ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ବାସ୍, ଏତିକି ଆପଣ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣ ରେଜଲ୍ଟ ପାଇବେ। ଧୀରେ ଧୀରେ ଆପଣଙ୍କ ଭିତରୁ ସବୁ ନେଗେଟିଭିଟି ପଳେଇବ, ସବୁ ନକାରାତ୍ମକ ଶକ୍ତି ପଳେଇବ, ଆଉ ବହୁତ ସକାରାତ୍ମକ ଶକ୍ତି ବା ସକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ଭରି ହେଇକି ରହିବ। ସକାରାତ୍ମକ ମାନେ ହସ, ଖୁସି, ଆନନ୍ଦ, ସଫଳତା। ହେଲା ମା, ଏତିକି ଆପଣ କରନ୍ତୁ। ଆଉ କେମିତି କୃତଜ୍ଞତା ଲେଖିବା, କେମିତି ମେଡିଟେସନ କରିବା, ମୋ ଚ୍ୟାନେଲରେ ସବୁ ଅଛି, ଭରି ଭରିକି ଅଛି। ଆପଣ ସେ ସବୁକୁ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ସବୁରି ମୂଳରେ ହେଲା ମାନେ ଆମେ କନସିଷ୍ଟେନ୍ସି ରଖିବା, ସବୁରି ମୂଳରେ ହେଲା ଅଭ୍ୟାସ ରଖିବା, ପ୍ରତ୍ୟେକ ଦିନ କରିବା, ବନ୍ଦ କରିବାନି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଶୀତରେ ମା ମାନେ ଅଧେ ଉଠୁଛନ୍ତି, କ୍ଲାସ୍ କରୁଛନ୍ତି, ଅଧେ ଉଠୁନାହାନ୍ତି, କ୍ଲାସ୍ କରୁନାହାନ୍ତି, ରେଗୁଲାର କରୁନାହାନ୍ତି। ଆଜି ଯଦି ଶୀଘ୍ର ଉଠିକି କଲେଣି, 2 ଦିନ ବନ୍ଦ ହେଲାଣି, ନା, ସେଇଟା କରନ୍ତୁନି। ପୁରା କଣ୍ଟିନ୍ୟୁଅସ୍ ଆପଣ ବର୍ଷେ 6 ମାସ କରନ୍ତୁ, ତାହେଲେ ନିଶ୍ଚିନ୍ତ ରେଜଲ୍ଟ ପାଇବେ। Thank you so much. ମୋର ଆଶା ବିଶ୍ୱାସ ମୋ ପ୍ରଭୁଙ୍କ ପାଖରେ। ଆଉ ମୁଁ ଆପଣଙ୍କୁ ଆଜି ସବୁ ଷ୍ଟେପ୍ ଠିକ୍ ସେ ଶିଖେଇଛି, ଆପଣ କେବଳ କରିବା କଥା। ଆଉ କେମିତି ଗ୍ରାଟିଚ୍ୟୁଡ଼୍ ଲେଖାଯିବ, ମେଡ଼ିଟେସନ୍ ସବୁ ତ ଆପଣଙ୍କୁ କହିଲି। ଆପଣ ପ୍ରାକ୍ଟିସ୍ କରନ୍ତୁ, କଲେ ହିଁ ଆପଣ ରେଜଲ୍ଟ ପାଇବେ। Thank you so much. God bless you, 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 God bless you.